ଜେଏସ୍ପି ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମାମା।
ସ୍ୱାଗତ କରୁଛି ମୁଁ ପୂଜା।
ଆଜି ଆମେ ଏଇ ଟିଭିରେ ସୁନ୍ଦର ମନୋହରା କାର୍ଯ୍ୟକ୍ରମ ଦେଖିବା।
ହଁ, ଏକ ସୁନ୍ଦର ମନୋହରା କାହାଣୀ ଦେଖିବା।
ଆସନ୍ତୁ ଏଇ କାହାଣୀଟିକୁ ଦେଖି ଉପଭୋଗ କରିବା।
ହଏ ହୋ, ଆମର ବିହାଘର କଥା କାଣା ଭାବଲ?
ଆଏଁ ଜଲଖିଆ ସକାଳୁ ଖାଇ କରାଇଛେଁ।
ଆରେ ଜଲଖିଆ ନାଇଁ, ବିହା ବଇଲି।
ଆଏଁ କାଇଛେ ଟିହା, କାଇଛେ ଟିହା।
ହେ ଭଗବାନ, ଟିହା ନାଇଁ ବୋଲବାର, ବିହା ବୋଲୁଛେ।
ଆଏଁ ଚାହା ମୁଇଁ ପିଇ କରାଇଛେଁ।
ହେ ଭଗବାନ, ମୁଇଁ ଭୈରାକେ କେନ୍ତା କରି ବୁଝାମି?
ଓହୋ, ବିହା ବଏଲ। ବିହା ହେମା ଯେ, ହେମା ଯେ।
ଯେ ମୋର୍ ବାପା ସାଙ୍ଗେ କଥା ନାଇଁ ହୋ କାଏଁ ଆମର ବିହା ବାବଦରେ?
ଇ ବୁଆ କକା, ମୁଇଁ ତ ତମର ବାପା ସାଙ୍ଗେ କଥା ହେମି, ତମର କାକା ସାଙ୍ଗେ କାହେଲା କଥା ହେଇଯିମି?
ହୟ ତ, ମୋର୍ ବାପା ସାଙ୍ଗେ ତ କଥା ହବ।
ତୁମର ଦଦା କାଁ କରବା ଏଇଠି ରେ?
ଆରେ ଦଦା ନାଇଁ ବୋଲବାର, ମୋର୍ ବାପା ବୋଇଲି, ବାପା। ହେ ଭଗବାନ, ମୁଇଁ ଭୈରାକେ କେନ୍ତା କରି ବୁଝାମି?
ସୁଝାବ? କାଣା ସୁଝାବ?
ସୁଝାବ ନି ବୋଲବାର, ବୁଝାବ ବୋଇଲି।
ମତେ ଫେର ବୁଝାବ? କାଣା ବୁଝାବ ଯେ?
ହେ ଭଗବାନ, ମୁଇଁ ଭୈରା ଲଭରକେ ବୁଝେଇ ବୁଝେଇ ମରିଗଲି, ଆର୍ ନାଇଁ ପାରେ ନ। ହୁଁ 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 ହୁଁ।
ଦେଖିଲେ ତ ଏଇ କାହାଣୀଟି ଆପଣଙ୍କୁ କେମିତି ଲାଗିଲା?
ହଁ, ନିଶ୍ଚୟ ଭଲ ଲାଗିଥିବ।
ଆଗାମୀ ଅଧ୍ୟାୟରେ ଆମେ କିଛି ଆପଣଙ୍କ ପାଇଁ ନୂଆ ନେଇକି ଆସିବୁ।
ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ।
ନମସ୍କାର।